ଏତେ ଭୟଭୀତ କାହିଁ ମୁଖ୍ୟମନ୍ତ୍ରୀ? ତମେ ଆମେରିକାରୁ ଆଣିବ ଇନକ୍ୱାରି ପାର୍ଟି, ତମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଲଗେଇଛ।ତାମାନେ ତମେ ପୁରା ଭୟଭୀତ ହେଇକି ଅଛ। କେଉଁ ଅପୋଜିସନ ତାର କର୍ତ୍ତବ୍ୟ କରିବନି, ଗଣତନ୍ତ୍ର ରହିବନି? ଗୋଟା ମିନିଷ୍ଟରଟେ, କ୍ୟାବିନେଟ ମିନିଷ୍ଟର, ଜଣେ କରୋଡ଼ପତି, ଜଣେ ବିଜନେସମ୍ୟାନ, ତାକୁ ଦିନ ଦ୍ୱିପହରେ ମାରିଛ, ଗୁଳି ବି ମିଳୁନି। ହାଁ, ତମେ କ'ଣ ଫ୍ୟାକ୍ଟ ତଦନ୍ତ କରିବ, କ୍ରାଇମ୍ ତଦନ୍ତ କରିବ, ପରି ତଦନ୍ତ କଲା ଭଳିଆ? ମୁଖ୍ୟମନ୍ତ୍ରୀ ବହୁତ ରାଜନୀତିକ ଏକଦମ। ଏତେ କାହିଁ ତମେ ଘାବରେଇ ଯାଉଛ? ପେସେନ୍ସ, ଅପୋଜିସନ ମାନଙ୍କ କଥା ଶୁଣ, ଆଲୋଚନାକୁ ନିଅ। ତମେ ମିଡ଼ିଆଙ୍କୁ ଫ୍ରିଡମ୍ ଦବନି, ହାଉସ୍ ଭିତରକୁ ଛାଡ଼ିବନି, ସେକ୍ରେଟାରିଏଟ୍ ଛାଡ଼ିବନି, ଡିରେକ୍ଟରେଟ୍ ଛାଡ଼ିବନି, ଡିଜି ଅଫିସ ଛାଡ଼ିବନି, ଜିଲ୍ଲା ଅଫିସ ଛାଡ଼ିବନି। ମିଡ଼ିଆ ମାନେ କ'ଣ ବାଜା ବଜେଇବେ, ସଙ୍ଗୀତ କରିବେ, ନାଟ କରିବେ ମିଡ଼ିଆ ମାନେ? ତମେ କହୁଛ କ'ଣ ଇଆଡ଼େ ଫୋର୍ଥ ସ୍ତମ୍ଭ ମିଡ଼ିଆ ଭାଇମାନେ। ଇଏ ତଦନ୍ତ ପ୍ରତିଦିନ ବାହାରୁଛି। ଦିନ ଯଦି ବାହାରୁଛି କୋଇଲା ଡିଲ୍, ଦିନେ ବାହାରୁଛି ଟ୍ରାନ୍ସପୋର୍ଟ ଡିଲ୍, ଦିନେ ବାହାରୁ ସପ୍ଲାଇ ଡିଲ୍, ଦିନେ ବାହାରିଲାଣି କ୍ରୋମ୍ ଡିଲ୍। ବିଲକୁଲ ସନ୍ତୁଷ୍ଟ ନୁହଁ ଆମେ, ବିଲକୁଲ ନୁହଁ। ଆମେ ଡିମାଣ୍ଡ କରିଛୁ ଗୋଟେ ସିଟିଂ ଜଜ୍ ହାଇକୋର୍ଟର ତଦନ୍ତ କରନ୍ତୁ, କ'ଣ ଏଥିରେ ପ୍ରକୃତ ଫ୍ୟାକ୍ଟ ଲୋକଲୋଚନକୁ ଆସୁ। ମୁଖ୍ୟମନ୍ତ୍ରୀ ଏମିତି ଶୁଖିଲା ବିବୃତି ଦେବା ଉଚିତ ନୁହଁ। ପେସେନ୍ସ, ସବୁ ଦଳର ମତ ଶୁଣ, ସମସ୍ତଙ୍କ କଥା ଶୁଣ, ଷ୍ଟେଟମେଣ୍ଟ ଶୁଣ।
ଯୋଗାଯୋଗ କରି
କିଏ ଆଣନ୍ତୁ, ଆଣନ୍ତୁ।
ଚିଠି।
ଯୋଗାଯୋଗ କଣ କରିବେ? ଆଣନ୍ତୁ।
ନାଇଁ, ଭାରତ ସରକାର ଅନୁମତି ଦେଲେ ତ?
ହଁ, ଦେବେ, ଭାରତ ସରକାର ଦେବେ।
ଭାରତ ସରକାରଙ୍କୁ ବା ଲେଖା ହେଇଛି ଚିଠି।
ଲେଖା ହେଇଛି, ଦିଅନ୍ତୁ। ଆଗ ଭାରତ ସରକାର ପରମିଶନ କରାନ୍ତୁ, ଆମେରିକା ଟିମ୍ ଆସୁ। ତା ପତ୍ତା ମିଳୁନି ସେ 19ଟା କେସର।
ତାହେଲେ
ସିବିଆଇ ଉପରେ ଆମର ଭରସା ନାହିଁ। ଆମେ ସିଟିଂ ଜଜ୍ ହାଇକୋର୍ଟର ଇନକ୍ୱାରି ଡିମାଣ୍ଡ କରିଛୁ, କରି ଆସୁଛୁ, କରୁଛୁ, କରନ୍ତୁ। ଆଉ ଚିଫ ମିନିଷ୍ଟର ଯୋଉ କହିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପରମିଶନ, ବିଜେପି ବାଲା ଯୋଉ ପରମିଶନ ଦିଅ, ଆମେରିକା ଟିମ୍ ଆସୁ, ଇନକ୍ୱାରି ହଉ, ତଥ୍ୟ ଆସୁ, ତାହେଲେ ଆମେ ଜାଣିବା। ନହେଲେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପାଣିର ଗାର ସାଥିରେ ସମାନ।